Welcome to my channel Nikki Creative.
Friends, ଆଜି ଛତୁ ରେସିପି। ତ सबसे पहले ଆମେ ଛତୁକୁ କାଟି ନେଇଛି ଭଲ ଭାବରେ ଛୋଟ ଛୋଟ ପିସ୍ କରିକି।
ତାପରେ ହଳଦୀ ପକେଇବା।
ଆଉ ଏଥିରେ ହଳଦୀ ପକେଇ ଦେଇକି ଆମେ ଛତୁଟାକୁ ଧୋଇଦେବା, ଭଲ ଭାବରେ ଧୋଇଦେବା।
ଧୋଇବା ଟିକେ।
ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଛତୁକୁ ଆମେ ଛୋଟ ଛୋଟ ଟୁକୁଡ଼ା କରିଦେଇଛୁ। ଧୋଇ ଦେଇ ସାରିଲା ପରେ ଆମେ ଅଲଗା ପାତ୍ରରେ ତାକୁ କାଢ଼ି ନେବା ଛତୁକୁ।
ନହେଲେ ଚିପୁଡ଼ି ଦେବା ତାକୁ ଟିକେ।
ଚିପୁଡ଼ିକି, ଯାହାଦ୍ୱାରା କି ଛତୁର ଯେଉଁ ପାଣିଟା ସେଇଟା ଭଲ ଭାବରେ ବାହାରିଯିବ। ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଛତୁଟାକୁ ଆମେ ପୁରା ଭଲ ଭାବରେ ଧୋଇ ସାରିଲେ, ଦେଖିପାରୁଥିବେ ଫ୍ରେଣ୍ଡସ୍। ତାପରେ ଆମେ କିଛି କଟା ପିଆଜ ଆଉ କଟା ଟମାଟୋ ନେଇଛନ୍ତି ଛତୁ ରେସିପି ପାଇଁ। ଫ୍ରେଣ୍ଡସ୍, ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ଆମେ ଛତୁ ରେସିପି ପାଇଁ। ଫ୍ରେଣ୍ଡସ୍, କିଛି ଚିକେନ୍ ମସଲା ନେଇଛନ୍ତି ଗୋଟେ ପ୍ୟାକେଟ୍। ସେଥିପାଇଁ ଆମେ ନେବା ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର, ଫ୍ରେଣ୍ଡସ୍, ଧନିଆ ପାଉଡ଼ର। ତ ଫ୍ରେଣ୍ଡସ୍, ସେପଟରେ କଢ଼େଇ ଗରମ ହେଇଗଲାଣି, ସେଥିରେ କିଛି ଆମେ ତେଲ ପକାଇବା, ସୋରିଷ ତେଲ।
ତେଲ ପକେଇ ଅଲରେଡ଼ି।
ତ ତେଲ ଅଲରେଡ଼ି ପଡ଼ିସାରିଛି, ଗରମ ହେଇଗଲାଣି ତେଲ। ତ ଆମେ ଛତୁଟାକୁ ଭାଜିଦେବା ଭଲ ଭାବରେ। ଫ୍ରେଣ୍ଡସ୍, ଦେଖିପାରୁଛନ୍ତି, ଛତୁ ଭଜା ଚାଲିଛି। ଛତୁ ଭଲ ଭାବରେ ଭାଜି ହେଇସାରିଲା ପରେ ଆମେ ତାକୁ ବନେଇବା ଛତୁ ତରକାରୀ। ଦେଖୁଥାନ୍ତୁ ଫ୍ରେଣ୍ଡସ୍, ଲାଇକ୍ କରୁଥିବେ, କମେଣ୍ଟସ୍ କରୁଥିବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଆପଣଙ୍କର ଭଲ ପାଇବା ତ ଭଲ ପାଇବା ମିଳୁଥିଲେ ମୁଁ ଏଇଭଳି ଭଲ ଭଲ ଭିଡ଼ିଓ ବନେଇ ପାରିବି ଆପଣମାନଙ୍କ ପାଇଁ। ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଫାଇନାଲି ଆମର ଛତୁ ଭଜାଟା ସରିଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ କାଢ଼ିଦେବା ଗୋଟେ ପାତ୍ରକୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି ଛତୁଟା। ଫ୍ରେଣ୍ଡସ୍, କିଛି କଟା ଆଳୁ ନେଇଥିଲା, ତାକୁ କଟା ଆଳୁଟାକୁ ଭାଜିବା। ଛତୁ ଆଳୁ ତରକାରୀ ହେବ ଆଜି।
ହଳଦୀ ପକେଇଦେବା, ଲୁଣ ପକେଇଦେବା।
ଆଳୁରେ ଟିକେ ହଳଦୀ ପକେଇଦେବା କଲର୍ ପାଇଁ। ସ୍ୱାଦ ହିସାବରେ ଲୁଣ ଟିକେ ପକେଇବା। ଆଳୁଟାକୁ ଗୋଳେଇ ଦେବା। କଲର୍ ହେଲା ପର୍ଯ୍ୟନ୍ତ ଭାଜିବା ତାକୁ, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆଳୁଟା ଦେଖୁଥିବେ କଲର୍ ଆସିଗଲାଣି, ଭଲ କିନି ଭାଜି ହେଇଗଲାଣି। ଏବେ ଆଳୁଟାକୁ କାଢ଼ିଦେବା ପାତ୍ରକୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଛତୁ ଆଉ ଆଳୁ ଭଲ କିନି ଭାଜି ହେଇଯାଇଛି। ତାପରେ ଫ୍ରେଣ୍ଡସ୍, କଢ଼େଇରେ କିଛି ତେଲ ନେଇଛନ୍ତି, ଏବେ ପିଆଜ ପକେଇବା। ଦେଖିପାରୁଥିବେ ପିଆଜ।
ପିଆଜ ବ୍ରାଉନ୍ କଲର୍ ହେବାଟା ତାକୁ ଭାଜିବାକୁ ପଡ଼ିବ।
ଫ୍ରେଣ୍ଡସ୍, ପିଆଜଟାକୁ ଆମେ ଭାଜିବା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ, ଭଲ କିନି ଟିକେ ଲାଲ ପଡ଼ିଯିବ ପିଆଜ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପିଆଜ କଲର୍ ହେଇଗଲାଣି ପୁରା ବ୍ରାଉନ୍ କଲର୍। ତ ଏବେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ଭଲ ଭାବରେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଟିକେ ହଳଦୀ ପାଉଡ଼ର ପକେଇବା, ଲଙ୍କା ପାଉଡ଼ର ତାହେଲେ।
ତାପରେ ହଳଦୀ ପାଉଡ଼ର ପକାଇବା, ଗୋଳେଇ ଦେବା ଟିକେ ଭଲ କିନା।
ଧନିଆ ପାଉଡର।
ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା।
ଗରମ ମସଲା।
ଗରମ ମସଲା ଗୋଟେ ଚାମଚ। ଭଲ ଭାବରେ ଗୋଳେଇ ଦେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, କଲର୍ ବଢ଼ିଆ ଅଛି। ତାପରେ ଟିକେ ଚିକେନ୍ ମସଲା ପକାଇବା ସ୍ୱାଦ ପାଇଁ। ଭଲକିନି ଗୋଳେଇ ଦେବା ମସଲାଟାକୁ। ତାପରେ ଫ୍ରେଣ୍ଡସ୍, ଟମାଟର ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଭଲ ଭାବରେ ଗୋଳେଇ ଦେବା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, କିଛି ସମୟ ପାଇଁ ଛାଡ଼ିଦେବା, 1-2 ମିନିଟ୍ ପାଇଁ। ମସଲାଟା ଭଲ ଭାବରେ କଷି ହେଇଯିବ। ଫ୍ରେଣ୍ଡସ୍, ଟମାଟରଟା ଗୋଳେଇ ହେଇଗଲାଣି ଭଲସେ। ତ ଆମେ ଟିକେ ଆଉ ଟିକେ ପାଣି ଦେଇକି ଟିକେ ଆଉ ଟିକେ କଷିବା। ତ ଫ୍ରେଣ୍ଡସ୍, ବସ୍, ପାଣି ଟିକେ ଦେଇକି ଛାଡ଼ିଦେବା 2 ମିନିଟ୍ ପାଇଁ। ମସଲାଟା ତେଲକୁ କଷି ହେଇଯିବ। ତେଲଟା ଉପରକୁ ପଳେଇ ଆସିଲେ ଜାଣିପାରିବା ମସଲାଟା କଷି ହେଇଗଲା ଭଲ କିନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ଉପରକୁ ପଳେଇ ଆଇଲାଣି। ତ ଫ୍ରେଣ୍ଡସ୍, ମସଲା କଷି ହେଇସାରିଲାଣି। ଏବେ ଆମେ ଆଳୁ ଆଉ ଛତୁ ଯେଉଁ ଭାଜିକି ରଖିଥିଲେ ତାକୁ ପକାଇବା, ଭଲ ଭାବରେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, ୟାପରେ ଟିକେ ଆମେ ପାଣି ପକାଇବା। ଭଲ ଭାବରେ ଗୋଳେଇ ଦେବା। ତ ଫ୍ରେଣ୍ଡସ୍, 15 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। ପାଣି ପକାଇଲେ ଏବେ ଛାଡ଼ିଦେବା 15 ମିନିଟ୍ ପାଇଁ, ଭଲକିନି ଫୁଟିଯିବ ତରକାରୀଟା।
ଢକେଇଦେବା ଟିକେ।
ଫ୍ରେଣ୍ଡସ୍, ତାକୁ ଢକେଇଦେବା ଭଲକିନା, 15 ମିନିଟ୍ ପରେ ଦେଖିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ, ତରକାରୀ ଆମର ବନିସାରିଛି, ଛତୁ ଆଳୁ ତରକାରୀ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରେସିପି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।